ମା ହେଉଛି ଶବ୍ଦ, ଜଗତ, ଭାବନା, ପୁସ୍ତକ, କବିତା, ଗୀତ, ସଙ୍ଗୀତର ଆସର। କିଛି ଶବ୍ଦରେ କହିବାକୁ ଗଲେ ମା ହେଉଛି ସବୁକିଛି। ଦୁନିଆର ପ୍ରତ୍ୟେକଟି ବ୍ୟକ୍ତିଙ୍କର ତାଙ୍କ ମାଙ୍କ ସହ ଜଡ଼ିତ ଅନେକ କାହାଣୀ ରହିଛି। 9 ମାସ ପର୍ଯ୍ୟନ୍ତ ମା ନିଜ ସନ୍ତାନକୁ ଗର୍ଭରେ ଧରି ଯେତେବେଳେ ଗର୍ଭ ଯନ୍ତ୍ରଣାରେ ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ସେ ତା ସନ୍ତାନକୁ ଦେଖି ସବୁ ଯନ୍ତ୍ରଣାକୁ ଭୁଲିଯାଏ। ଥର ଥର ହାତରେ ସନ୍ତାନକୁ ନିଜ କୋଳକୁ କୋଳେଇ ନିଏ। କିଛି ଏମିତି ସ୍ମୃତି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଜଡ଼ିତ ରହିଛି। 100 ବର୍ଷରେ ପାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବା। ଜନ୍ମଦିନରେ ମାଙ୍କୁ ଗାନ୍ଧୀନଗରଠାରେ ଭେଟିଛନ୍ତି ମୋଦି। ତାଙ୍କ ପାଦ ଧୋଇ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ମୋଦି। ମାଙ୍କୁ ମିଠା ଖୁଆଇବା ପରେ ପାବାଗଡ଼ ମନ୍ଦିରକୁ ବାହାରି ପଡ଼ିଥିଲେ ପ୍ରଧାନମନ୍ତ୍ରୀ, ମା ହୀରାବାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା ଅର୍ଥରେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଛୋଟବେଳର ମୋଦି ହୋଇଯାଇଛନ୍ତି। ମୋଦି ଆଜି ଯେତେବେଳେ ତାଙ୍କ ମାଙ୍କ ପାଦ ଧୋଇଥିବେ, ସେତେବେଳେ ତାଙ୍କୁ ସବୁଠାରୁ ଅଧିକ ଶାନ୍ତି ମିଳିଥିବ। ସେହି ସମୟରେ କିଛି କ୍ଷଣ ପାଇଁ ସେ ସବୁକିଛି ଭୁଲି ସେଠାରେ ବସିଥିବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କ ମା ହୀରାବାଙ୍କ ନାମରେ ଗାନ୍ଧୀନଗରରେ ଏକ ରାସ୍ତା ନିର୍ମାଣ ହୋଇଛି, ଯାହାର ନାମକରଣ କରିବେ ମୋଦି। ଗାନ୍ଧୀନଗର ମେୟର ହିତେଶ ମକୱାନା କହିଛନ୍ତି, ରେସାନ ଅଞ୍ଚଳରେ ଏକ 80 ମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହାର ନାମ ରଖାଯାଇଛି ପୂଜ୍ୟା ହୀରାବା ମାର୍ଗ, ଯାହାଦ୍ୱାରା ଆଗାମୀ ପିଢ଼ି ତାଙ୍କ ଜୀବନରୁ ପ୍ରେରଣା ଲାଭ କରିପାରିବେ। ବଡ଼ନଗରସ୍ଥିତ ହଟକେଶ୍ୱର ମହାଦେବ ମନ୍ଦିର ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମାଙ୍କ 100ତମ ଜନ୍ମଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋଦି ଆଜି ଗୁଜରାଟ ଗୌରବ ଅଭିଯାନରେ ଯୋଗଦେବା ପାଇଁ ବଡ଼ୋଦରା ଆସିଛନ୍ତି। ଏଥିସହିତ ରେଳବାଇର 16,369 କୋଟି ଟଙ୍କା ଅଟକଳର 18ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। Bureau report, Odisha Bhaskar.